ଜୟନ୍ତୀ। ଆମମାନଙ୍କ ସହିତ ଆମମାନଙ୍କ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ସାଢ଼େ 4 କୋଟି ଲୋକଙ୍କ ହୃଦୟକୁ ଯିଏ ଜିଣି ପାରିଛନ୍ତି। ଆଜି ମଧ୍ୟ ଏଇ ଜନଗହଳି ଦେଖୁଥିବେ କେତେ ଲୋକମାନେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ଆପଣମାନେ ସମସ୍ତେ ସେଇ ବିଜୁ ପଟ୍ଟନାୟକ ସ୍ଲୋଗାନ ନେଇକି ଆଶୀର୍ବାଦ ଦେବେ। ସମସ୍ତେ ଏଇଭଳିଆ ଭଗବାନ ଡାକନ୍ତୁ, ପୁଣି ଆଉ ଥରେ ନବୀନ ପଟ୍ଟନାୟକ ଆସିବେ, ଆମକୁ ପୁଣି ସୁଶାସନ ଆମକୁ ସମସ୍ତଙ୍କୁ ନବୀନ ପଟ୍ଟନାୟକ ହିଁ ଦେବେ। ଆମ ସହିତ ଆମମାନଙ୍କର ପ୍ରିୟ ସାଂସଦ ମହୋଦୟ, ବିଧାୟକ ମହୋଦୟ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ମେୟର, ଡେପୁଟି ମେୟର, ସମସ୍ତ କର୍ପୋରେଟର, ମହିଳା ଏବଂ ଛାତ୍ର, ଯୁବ, ସବୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ବିଜୁ ଜନତା ଦଳର ମିଡିଆର ବନ୍ଧୁମାନେ, ଆମେ ଦେଖୁଥିଲେ ବିଜୁବାବୁ ସୀମିତ ହେଇକି ଓଡ଼ିଶା ଭିତରେ ନଥିଲେ, ଭାରତବର୍ଷ ଭିତରେ ଥିଲେ, ପୃଥିବୀରେ। କାରଣ ଦିଟା ରାଷ୍ଟ୍ରର ଜାତୀୟ ପତାକା ବିଜୁବାବୁଙ୍କ ମରଶରୀର ଉପରେ ପଡ଼ିଥିଲା। ସେ ତ ଜାଣୁଛନ୍ତି ଯେ ବିଜୁବାବୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କେତେ ଖ୍ୟାତିନାମା ଥିଲେ। ତାଙ୍କ ନାମରେ ଦଳ, ଯିଏ ଚାହିଁଲେ ବି ଏ ଦଳକୁ କେହି ପରାଜିତ କରିପାରିବ ନାହିଁ, ଦଳକୁ କେବେ ବି ବିଶୃଙ୍ଖଳିତ କରିପାରିବ ନାହିଁ। ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଶିଖିବାର ବିଷୟ, କାଲି ମହାମହିମ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଯାହା ବାଇଟ୍ ଦେଇଛନ୍ତି, ସେଇଥିରୁ ଶିଖିବା ଦରକାର ଯେ ସିଏ ବିଜୁବାବୁ କେତେ ଭକ୍ତି କରନ୍ତି, କେତେ ଭଲ ପାଆନ୍ତି ଏବଂ କଣ ବି କହିଛନ୍ତି, ସେଇଥିରୁ ଜାଣିବା ଦରକାର। ଯେତେ ହୀନବୁଦ୍ଧି କଲେ ବି କେବେ ବି ବିଜୁ ଜନତା ଦଳର କ୍ଷତି ହେବ ନାହିଁ କି ବିଜୁବାବୁ ସେଇ ଆଦର୍ଶ ହେଇକି ରହିବେ। ଆମ ଓଡ଼ିଶା 4.5 ଲୋକ, ଭାରତବର୍ଷ ରହିବେ, ପୃଥିବୀରେ ମଧ୍ୟ ସେ ପରିଚିତ ରହିବେ। ଆମେ ସମସ୍ତେ ଏକାଠି ହେଇକି ନବୀନ ବାବୁଙ୍କ ସହିତ ରହିକି ଆଉ ଥରେ ଯେମିତି ଓଡ଼ିଶାରେ ସୁଶାସନ ହେବ, ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଧନ୍ୟବାଦ, ବନ୍ଦେ ଜୟ ଜଗନ୍ନାଥ।